କଟକ ଜିଲ୍ଲା ସାଲେପୁର ବ୍ଲକ ଗଣିପୁରଠାରେ ଥିବା ଗୋପୀନାଥ ଜୀଉ ମନ୍ଦିର ଦୀର୍ଘ ବର୍ଷ ଧରି ଚାଳ ଓ ଆଜବେଷ୍ଟ ଘରେ ପଡ଼ି ରହିଥିଲେ। ତେବେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଓ ଗ୍ରାମବାସୀଙ୍କ ସହଯୋଗରେ ନୂତନ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ଗୋପୀନାଥ ଜୀଉଙ୍କୁ ସ୍ଥାପନ କରାଯାଇଛି।
ବାସିନ୍ଦା ଯେ ଏଇଠି ବି ମୋର ଜନ୍ମ।
ଜୋରେ ଟିକେ।
ଏଇଠି ମୋର ବି ଜନ୍ମ। ଏଇ ମନ୍ଦିର ବିଷୟରେ, ମନ୍ଦିର ବହୁତ ଅବହେଳିତ ଥିଲା, ଯାହାକି ଛୋଟ ଚାଳିଆ ଭଳି ରହିଥିଲା। ସେଇ ଚାଳିଆଟି ଆଜି ପ୍ରକାଶ ଭାଇଙ୍କ ଇଏ କିଛି ଅବଦାନ, ଗାଁର କିଛି ଅବଦାନ, ବାହାରେ ଥିବା କୌଣସି ସର୍ଭିସ୍ ବାଲା ବି କିଛି ଅବଦାନ, ଯେଉଁମାନେ କିଛି ଦେଇକିନା ଯାହା କିଛି ଆଜି ଆମେ ଏତେ ବାଟ ଆଗକୁ ଯାଇଛୁ। ଆଉ ଆଜି ବି ଏତେ ବଡ଼ ଇଏ ଦିନ, ଯାହାକି ଆଜି ଆମ ଗ୍ରାମବାସୀର, ବାହାରେ ଥିବା ଲୋକ, ଗାଁରେ ଥିବା ଲୋକ, ମାନେ ସବୁ କିଛି ଏକଜୁଟ ହେଇ ଆଜି ଗୋଟେ ଏଭଳି କରି ଦିନ ଆମେ ସ୍ଥିର କରିନେଇଛୁ। ସମସ୍ତେ ଆଜି ଏକଜୁଟ ହେଇ ମନ୍ଦିରର ବାର୍ଷିକ ଉତ୍ସବ କରିଛୁ, ମନ୍ଦିର ପ୍ରତିଷ୍ଠା କରିଛୁ।
ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ବି କରୁଛନ୍ତି ଏବେ। ଆଉ ବହୁ ମହିଳା ଏଠିକି ଆସିଥିଲେ ମଧ୍ୟ। ଏବଂ ଆମ ଗ୍ରାମର ଇଏ ହେଉଛନ୍ତି ଆରାଧ୍ୟ ଦେବ। ପ୍ରତିଦିନ ଏଠି ମନ୍ଦିରରେ ନୀତି କରାଯାଏ, ସକାଳ ଆଳତି କରାଯାଏ, ସନ୍ଧ୍ୟା ଆଳତି କରାଯାଏ। ବ୍ରାହ୍ମଣ ନିୟୋଜିତ ହୋଇଛନ୍ତି ଏଠି।
ହଁ, ଗୋପୀନାଥଜୀଙ୍କ
ମନ୍ଦିରର ଗୋଟେ ଇଏ ପ୍ରତିଷ୍ଠା ଦିବସ। ଇଏ ମନ୍ଦିର ପ୍ରାୟ ଆମର ତିନି ପୁରୁଷ ଆସି ହେଲାଣି, ଆମ ଜେଜେଙ୍କ ଅମଳଠୁ ଚାଲିଛି। ତାକୁ ସେମିତି ଆମେ ଚଳଉଥିଲୁ ଗାଁ ବାଲା ଚାଳ ଘର କରିକି। ଏବେ ଯାହା ହଉ କିଛି ପଇସା ଆସିଲା, ବାକି ଗାଁ ବାଲାଙ୍କଠୁ, ଅନ୍ୟମାନଙ୍କଠୁ ପଇସା ଆଦାୟ କରିକି କିଛି କିଛି ଏ ଘର ଖଣ୍ଡିକ କରିଛୁ।
ଭୋର ସମୟରୁ ପ୍ରଭୁ ଗୋପୀନାଥ ଜୀଉଙ୍କୁ ପୂଜାର୍ଚ୍ଚନା ନୀତିକାନ୍ତିରେ କରାଯିବା ସହ ସନ୍ଧ୍ୟା ପର୍ଯ୍ୟନ୍ତ ଭାଗବତ ପାଠ, ଭଜନ ଜଣାଣ ସହ ପ୍ରସାଦ ସେବନ କରାଯାଇଥିଲା। ଏହି ନୂତନ ମନ୍ଦିର ପ୍ରତିଷ୍ଠାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଶତାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ଆମର ସର୍ବପୁରାତନ ମନ୍ଦିର ଯେଉଁ ଥିଲା, ଠାକୁର ରହିଥିଲେ ଗୋପୀନାଥ ଜୀଉ, ତାଙ୍କର ପୂର୍ବରୁ ଥିଲା ଏକ ଚାଳ ଘର, ସେଥିରେ ଠାକୁର ରହୁଥିଲେ। କାଳକ୍ରମେ ତାହା ଆଜବେଷ୍ଟସ୍ ଘରରେ ଗ୍ରାମବାସୀମାନେ ପରିଣତ କରିଥିଲେ। ଏବଂ ଏବେ ଆମର ସ୍ଥାନୀୟ MLA Prakash Chandra ବେହେରାଙ୍କ କିଛି ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀମାନଙ୍କର ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇ ଆଜି ପ୍ରତିଷ୍ଠା କରାଯାଉଛି ଏବଂ ଠାକୁରଙ୍କୁ ଅବସ୍ଥାନ ବି କରାଗଲା ମନ୍ଦିର ଭିତରେ। ସେଥିପାଇଁ ବହୁ ଶ୍ରଦ୍ଧାଳୁ, ବହୁ ଆଖପାଖ ଗାଁରୁ ବହୁ ବ୍ୟକ୍ତିମାନେ ଏଠିକି ଆସିଥିଲେ। ଶ୍ରଦ୍ଧାଳୁମାନେ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଥିଲା।
ଏ ପବିତ୍ର ଦିନ ଏଠି ଆମର ଗୋପୀନାଥଜୀଉ ମନ୍ଦିରଙ୍କର ପ୍ରତିଷ୍ଠା ଉତ୍ସବ। ଯଦିଓ ଠାକୁର ଆମର ବହୁତ ପୁରୁଣା ଜୀବନ୍ୟାସ ହେଇଥିଲେ, କିନ୍ତୁ ଯେଉଁ ଠାକୁରଙ୍କର ବାସଗୃହ ପୁରୁଣା ଆଜବେଷ୍ଟ ଗୃହ ଥିଲା। ଟାଙ୍ଗୀ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କର କିଛି ଅନୁଦାନ, ଗ୍ରାମବାସୀମାନଙ୍କର ଫଣ୍ଡ ଏବଂ ଗ୍ରାମବାସୀମାନଙ୍କର ଅନୁଦାନ, କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ଅନୁଦାନରେ ଏହି ମନ୍ଦିର ଆଜି ଆମେ ପ୍ରତିଷ୍ଠା କରିଛୁ ଏବଂ ଆଜି ତା'ର ପ୍ରତିଷ୍ଠା ଉତ୍ସବ ଥିଲା। ଏବଂ ସେଥିପାଇଁ ବହୁତ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ବହୁତ ବାହାର ଲୋକମାନଙ୍କର ଯେଉଁ ବଦାନ୍ୟ ଥିଲା, ସେମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ସେମାନେ ମଧ୍ୟ ଆଜି ଆସିକରି ଏଠି ପ୍ରତିଷ୍ଠା ଉତ୍ସବ ବହୁତ ସାଫଲ୍ୟ କରିଥିଲେ। ବହୁତ 2 ଦିନ ପୂର୍ବରୁ ଆମେ ମନ୍ଦିର ତରଫରୁ, ଆମର ଗୋପୀନାଥଜୀଉ ମନ୍ଦିର କମିଟି ତରଫରୁ ଗୋଟେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା, ଏଇଟା ଗୋଟେ ଆନ୍ତରାଜ୍ୟ ପରୀକ୍ଷା, ଯେଉଁଟାକି ପ୍ରତିବର୍ଷ ଚାରଣ ଗୋଷ୍ଠୀ ପୁରୀ ପ୍ରତିବର୍ଷ କଳନ୍ତି କେତେଟା ସ୍କୁଲକୁ ନେଇ ପ୍ରତିବର୍ଷ ପ୍ରାୟ 20,000ରୁ ଅଧିକା ପିଲା ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରୁ +2 ପର୍ଯ୍ୟନ୍ତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏ ପରୀକ୍ଷାଟା ଅନୁଷ୍ଠିତ କରାଯାଏ। ଏବଂ ପ୍ରତି ଜିଲ୍ଲା ଜିଲ୍ଲା ଲେବୁଲରେ ଆମ ଦୁଇଥର ଫେଜ୍ 1, ଫେଜ୍ 2ରେ ଏ ପରୀକ୍ଷା କରାଉ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।